ଦେଖ, ଏଇ ଆସିବ ଧନୁ ତୀରଟା, ଏଇ ଆସିଲା, ଦେଖିବ, ଆସିଲା ଉପରେ।
ସେଇଟା କଣ?
ଆସିଲା, ଆସିଲା, ହେଇ ଦେଖ, ରାବଣ ମୁଣ୍ଡ କଟା ହବ।
ଉପରକୁ ଅନେଇଥାନ୍ତେ।
ଲଗା, ଏ ଯୋଉ ଭିତରକୁ କର, ଏଇ ଯୋଉ ଇଏ କର।
ଯା, ପୁରା ଦଶ ମୁଣ୍ଡ କଟା ହେଲା।
ଏଠି
ସୀତା ଅଶୋକବନରେ ବସିଥିଲେ, ଅଶୋକବନ।
ହଁ, ସୀତାଙ୍କର ଅଶୋକବନ, ଅଶୋକ ବାଟିକା।
ସବୁ ଧାଡ଼ି ଧାଡ଼ି କରିକି ଉଠି ଉଠିକେ ଚାଲିଛି।
ଜଟାୟୁ।
ହଁ।
ଏଠି ଶବରୀ।
ଜଟାୟୁ।
ରାବଣ ମାରୁଛି।
ପକ୍ଷୀରାଜ ଜଟାୟୁ ଏବଂ ରାବଣ ଯୁଦ୍ଧ। ଏ ରାବଣ ଜଟାୟୁ ଯୁଦ୍ଧ।
ଯୁଦ୍ଧ, ଏଇ ଯୁଦ୍ଧଟାକୁ ଉଠେଇଲୁ।
ये शूर्पणखा का, हाँ, शूर्पणखा का नासिका छेदन।
କାଟିଦେଉ ଅରୁଦେ ପଳଉଛି କାହିଁକି?
ନା, ସେ କାଟିବନି ଏଠି, ସେ ଖାଲି ବୁଲିବ।
ନା, ଶର ଧରିଛି, କାଟିଗଲା।
भगवान श्री राम वनवास प्रस्थान से पूर्व पिता दशरथ जी से आज्ञा एवं आशीर्वाद लेते हुए, ଦଶରଥଙ୍କଠାରୁ ଆଜ୍ଞା ନେଇକି ଭଗବାନ ଗଲେ ବଣକୁ।
ଏଠି କ'ଣ?
ପ୍ରଭୁ ଶ୍ରୀରାମ ସୀତା ସ୍ୱୟଂବର।
କାର?
ସ୍ୱୟଂବର, ରାମ ସୀତା।
ଏଠି
महर्षि वाल्मीकि आश्रम में लवकुश शिक्षा प्रदान। वाल्मीकि आश्रम में लवकुश शिक्षा प्रदान। अयोध्या में श्री राम जन्मोत्सव का महोत्सव दृश्य।
ରାଜାଭିଷେକ।
भगवान विष्णु जी का पूजन करते हुए राजा दशरथ जी। ସେ ସବୁ ଲଗା ହେଇଛି ମେସିନ୍ ଫେସିନ୍ କ'ଣ। राजा दशरथ के द्वारा हाँ, भूलवश श्रवण कुमार का वध, ମାନେ ଭୁଲରେ ଶ୍ରବଣ କୁମାରକୁ ମାରିଦେଲେ ତାର ସିନେ।
ଦଶରଥ।
रोशनाग शेषनाग पर
ଅନନ୍ତ ଶୟନ।
हाँ, विराजमान भगवान विष्णु। शेषनाग रे विराजमान भगवान विष्णु। कैलाश पर्वत पर विराजमान भगवान शिव एवं माता पार्वती। ଦେଖିଲ ବୋଉ? ବାସ୍, ହେଇଗଲା।
ହେଇଗଲା ଭିଡ଼ିଓ।